ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସାବିତ୍ରୀ ବ୍ରତରେ କରୁଛନ୍ତି କି ଏଇ ଭୁଲ, ସ୍ବାମୀଙ୍କର ହେବ ସର୍ବନାଶ। ସାବିତ୍ରୀବ୍ରତ 2024। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଆ ଘରର ମହିଳାମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ଏହି ବ୍ରତରେ ମହିଳାମାନେ ସେମାନଙ୍କର ସ୍ୱାମୀମାନଙ୍କର ଶୁଭ ମନାସି ଏବଂ ଦୀର୍ଘାୟୁ ପାଇଁ ଏହି ସାବିତ୍ରୀ ଓଷା କରିଥାନ୍ତି। କାରଣ ସବୁ ବିବାହିତ ମହିଳାମାନଙ୍କର ଇଚ୍ଛା ରହିଥାଏ ଯେ ସେମାନେ ମଧ୍ୟ ମାତା ସାବିତ୍ରୀଙ୍କ ପରି ସବୁଦିନ ସଧବା ହୋଇ ରହିବେ। ସେଥିପାଇଁ ତ ଏହି ବ୍ରତକୁ ଖୁବ୍ ବିଶ୍ୱାସ ଓ ନିଷ୍ଠାର ସହ ପାଳନ କରିବାକୁ ପଡ଼ିଥାଏ। ତେବେ ଯେଉଁ ମହିଳାମାନେ ଏହି ବ୍ରତ କରୁଛନ୍ତି, ସେମାନେ ସାବିତ୍ରୀ ବ୍ରତ କରିବା ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ରଖ ପାଳନ କରିବା ଦ୍ୱାରା ତାଙ୍କ ସ୍ୱାମୀ ତଥା ପରିବାର ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ବିବାହିତ ମହିଳାମାନଙ୍କୁ ସାବିତ୍ରୀବ୍ରତ ଦିନ ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। କାରଣ ନାଲି ରଙ୍ଗ ହେଉଛି ଶୁଭତାର ପ୍ରତୀକ। ସେଥିପାଇଁ ତ ବିବାହ ପରେ ମହିଳାମାନେ ନିଜ ମଥାରେ ନାଲି ରଙ୍ଗର ସିନ୍ଦୁର ଧାରଣ କରିଥାନ୍ତି। ତେଣୁ ଏହି ସାବିତ୍ରୀ ବ୍ରତରେ କଳା ରଙ୍ଗର ଶାଢ଼ୀ ମହିଳାମାନେ ପିନ୍ଧିବା ଅନୁଚିତ, ନଚେତ୍ ଏହାଦ୍ୱାରା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା, ସାବିତ୍ରୀ ଅମାବାସ୍ୟା ହେଉ ବା ଅନ୍ୟ କୌଣସି ରାତ୍ରି ସମୟରେ ମଧ୍ୟ ବାହାରେ ଲୁଗାପଟା ଧୋଇ ଶୁଖାଇବା ଉଚିତ ନୁହେଁ। ବିଶେଷ କରି ଅମାବାସ୍ୟାରେ ରାତ୍ରିକୁ କାଳ ରାତ୍ରି ବୋଲି କୁହାଯାଇଥାଏ। ତେଣୁ ନିଜର କି ନିଜ ସ୍ବାମୀଙ୍କର ବସ୍ତ୍ରକୁ ରାତି ସମୟରେ ବାହାରେ ଶୁଖାନ୍ତୁ ନାହିଁ, ନଚେତ ଏହାଦ୍ୱାରା ମଧ୍ୟ ଅନିଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସାବିତ୍ରୀ ବ୍ରତ ହେଉ ଅବା କୌଣସି ବ୍ରତ, ଓଷା ବ୍ରତ ହେଉ କି ସ୍ୱାମୀ ଓ ସ୍ତ୍ରୀ ଯାହାକୁ କୁହନ୍ତି ବିଲକୁଲ ବି ନିଜ ମଧ୍ୟରେ ଶାରୀରିକ ସମ୍ପର୍କ ବନାଇବା ଉଚିତ ନୁହେଁ, ନହେଲେ ଏପରି କାର୍ଯ୍ୟ ଦ୍ୱାରା ସ୍ବାମୀଙ୍କର ଆୟୁଷ୍ୟ କ୍ଷୀଣ ହୋଇଥାଏ। 4ରେ ସାବିତ୍ରୀ ଓଷା ଦିନ ନିଜେ କୌଣସି ଜିନିଷକୁ କାଟିବେ ନାହିଁ କି ନିଜ ସ୍ୱାମୀକୁ ମଧ୍ୟ କୌଣସି ଜିନିଷ କାଟିବାକୁ କି ହାଣିବାକୁ ଦେବେ ନାହିଁ, ଯେମିତି କୌଣସି ବଡ଼ ଗଛ ଇତ୍ୟାଦି ଏଭଳି କିଛି ଜିନିଷ କାଟିବା ସେଦିନ ଅନୁଚିତ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା, ସାବିତ୍ରୀ ବ୍ରତ ଦିନରେ ମହିଳାମାନେ ରନ୍ଧା ଖାଦ୍ୟ ଖାଇବାରୁ ନିଜକୁ ଦୂରେଇ ରଖିବା ଉଚିତ। ଏହା ଦିନ ଅତ୍ୟନ୍ତ ନିଷ୍ଠାର ସହ ଓଷାକୁ ପାଳନ କରିବା ଉଚିତ। ଭୋଗ କରୁଥିବା ଫଳମୂଳ, ପଣା ଆଦି ଖାଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।